ପାଖାପାଖି। ମା, ମୁଁ ଖରାର ପୁରା ଗୁରା ଦେଖାଉଥିଲ ରୂପାଲି। ଦେଖି, ତୁ ଗୁରା ନା ମୁଁ ଗୁରା? ଦେଖି ଦେଖି। ହଁ, ବୁଢ଼ୀ କି ସୁନ୍ଦର ଦେଖାଯାଉଛି। ସମସ୍ତେ କହନ୍ତି ଆମ ଗାଁରେ ରୂପାଲି ମୋ ଝିଅ, ଗୁନଗୁନକୁ କେହି ମୋ ଝିଅ କହନ୍ତିନି, ଦୁଃଖର ବିଷୟ। ଗୁଡ୍ ମର୍ଣ୍ଣିଂ। ପୁଣି ଆଜି ଆଉ ଗୋଟେ ସୁନ୍ଦର ସକାଳରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୁରୁବାର, ତ ଟାଇମ୍ 8ଟା ହେଇଗଲାଣି। ସମସ୍ତ କାମ ଶେଷ ହେଇନାହିଁ, ଆରମ୍ଭ ହେବ। କିଛି କାମ ଶେଷ ହେଇନି, କାମ ଏଇ ଆରମ୍ଭ କରିଛି। ଆଜି ଝିଅର ମାନେ ସ୍କୁଲର ତ କିଛି ମେସେଜ୍ ଆସିନି ସ୍କୁଲ ବନ୍ଦ ହେଲେ, କିନ୍ତୁ ଝିଅ ଆଜି ସ୍କୁଲ ଯିବନି। ଯେହେତୁ ପରୀକ୍ଷା ପାଖେଇ ଆସିଲାଣି, ମୁଁ ଚାହୁଁଛି ଟିକେ ଘରେ ଟିକେ ପଢ଼ୁ। ଯାହା ଯେତେ ଦିନ 2-3 ଦିନ ଯାଇଛି, ଭାବୁଛି ତ ବହୁତ କିଛି, କିନ୍ତୁ ହୁଏନି। ସେ କେଠି ନା କେଠି ଡିଷ୍ଟର୍ବ ହେଉଛି। ଯାହା ବି ହଉ, ଏମିତି ପ୍ରତିଦିନ ଘଟେ। ବହୁତ ଇଚ୍ଛା ଥାଏ ଆଜି ଏଇଟା କରିବି। ମୁଁ ସବୁଦିନ ସକାଳେ ଭଗବାନଙ୍କୁ ଡାକେ, ତାପରେ ଭାବିନିଏ ଆଜି ଏଇଟା କରିବି, ସେଇଟା କରିବି, ସେଇଟା କରିବି, ସେଇଟା କରିବି, କିନ୍ତୁ ବହୁତ କିଛି କାମ ହେଇପାରେନି। ଏମିତି ହିଁ ଦିନଟା କଟେ। ତ ହଜବେଣ୍ଡ ଆସିଛନ୍ତି, ତାଙ୍କର ଯେହେତୁ ସେ ଅସୁସ୍ଥ, ତାଙ୍କର ପୁରାଟା କେୟାର, କୁମକୁମର କେୟାର, ଗୁନଗୁନର କେୟାର, ରୂପାଲି, ମୁଁ, ଆମେ ଏତେ ଜଣ ଅଛେ, ସମସ୍ତଙ୍କର ଦାୟିତ୍ୱ ନେଲା ବେଳକୁ ମାନେ ବ୍ୟସ୍ତ ଲାଗୁଛି। କିନ୍ତୁ ଭଗବାନଙ୍କୁ ପ୍ରାର୍ଥନା କରୁଛି ସମସ୍ତେ ଭଲ ରୁହନ୍ତୁ, ସବୁକିଛି କାମ ପରଫେକ୍ଟଲି ହଉ। ତ ଯାହା ବି ହଉ, ଗୁରୁବାର ଯେହେତୁ ଗାଧେଇ ପଡ଼ିଛି, ପୂଜା ନାହିଁ ମୋର, ପୂଜା ମାନେ ଦେଉନି। ଆଉ ବାକି ରହିଛି ଠାକୁରଙ୍କର ଏପଟେ ତ କଲର୍ କରାହେଇଛି। ମୁଁ ଚେଷ୍ଟା କରୁଛି କିଛି ଟିକେ ଠାକୁରଙ୍କ ପାଇଁ ଭଲ କରିବି, ଆଉ କପଡ଼ା ସବୁ ଆଣିବି, ସବୁ ଆଣିକି ସଜେଇକି ମୁଁ ଆପଣମାନଙ୍କୁ ଦେଖେଇବି। ଯେହେତୁ ପୂଜା କରିନି, ସେଥିପାଇଁ ଠାକୁରଙ୍କୁ ଦେଖେଇ ପାରୁନି। ଠାକୁରଙ୍କୁ ସଜେଇ ସାରିଲେ ମନଟା ଗୋଟେ ସେପଟେ ରିଲାକ୍ସ ହେବ। ଜାଣିଛନ୍ତି, ଗୋଟେ କାମ ଏପଟ ସେପଟ ହେଲେ ଟିକେ ମାନେ ହେଲେ ତାକୁ କେତେ ସଜେଇବା ପାଇଁ, ଠାକୁରଙ୍କୁ ସଜେଇଥିଲି, କେତେ ଟାଇମ୍ କେତେ କ'ଣ କରିକି ଗୁଛେଇଥିଲି, ପୁଣି ଠାକୁରଙ୍କୁ ଉଠେଇଲି, କଲର୍ କଲି। ତ ସବୁ ଜିନିଷଟା କେଠି ନା କେଠି ଟିକେ ହେଉଛି କଷ୍ଟ, କିନ୍ତୁ ତା ଭିତରେ ସବୁ କାମ ହେଇଯାଉଛି। ଆଉ ମନ ଭିତରେ ସେଇ ବିଚଳିତ ଭାବ ନେଲେ କୌଣସି କିଛି ହୁଏନି। ସେଥିପାଇଁ ଝିଅକୁ ମୁଁ ବୁଝାଏ, ପାଠ ପଢ଼ିବା ପାଇଁ ବସିଛି, ସେ ରାଗି ଯାଉଛି ମୋ ଉପରେ। ଆଜିକାଲି ପାଠ ପଢ଼ା କଥା ଟିକେ ବେଶୀ କହିଲେ, ଆଜିକାଲି ଛୁଆମାନେ ଯେମିତି ଟିକେ ବଡ଼ ହେଲେ ରାଗିଯାଏ, ସେ ସେମିତି ରାଗୁଛି। ପଢ଼ା ଦିଏ, ଶାନ୍ତ, କିନ୍ତୁ ଫିର୍ ବି କେଠି ନା କେଠି ସେ ଏଟା ସେଟା ମୋତେ ରାଗି ଯାଉଛି, କହୁଛି। ତ ମା ଝିଅର ଟିକେ ହେଇଯାଉଛି ଝଗଡ଼ା, ମାନେ ଏମିତି ଏଇ ଯେ ଦେଖିବେ, ସକାଳେ ଆଗେ ଗୋଟେ ଝୁଙ୍କ ହେଇଯାଇଛି। ଗୁରୁବାର ଆଉ କ'ଣ ରୋଷେଇ କରିଛି ମୁଁ ଦେଖେଇ ଦେଉଛି, ଚାଲନ୍ତୁ। ଏଇ ଯେ ଏଟା ଆଳୁ ମସଲା ରେଡ଼ି ହେଉଛି। ବର୍ତ୍ତମାନ ଯେହେତୁ ମଟର ଛୁଇଁର ସିଜିନ୍, ସେ ମଟର ଛୁଇଁଟା ଦେଇକି ଆଳୁର ମସଲାଟା ରେଡ଼ି କରିଛି। ଆଉ ଆଜିକାଲି ମୁଁ ଉଷୁନା ଚାଉଳକୁ ବାଟିକି ପିଠାଟା ମାନେ ପିଠଉ କରିଛି, ଏଇଟା ଚକୁଳି କରିବି। ଉଷୁମ ପାଣି ଗୋଳେଇଛି, ଟିକେ ଖାଇବା ସୋଡ଼ା ଦେଇଛି। କାଲି ରାତିରେ ବାଟିକି ରଖିଥିଲି, ଆଜି ଏଟାକୁ କରିବି। ଆଉ ସମସ୍ତେ ଏଇଟା ହିଁ ଟିଫିନ୍ ଖାଇବେ ଆଜି। ଡେଲି ଡେଲି କ'ଣ ରୁଟି କରିବି? ଆମର ରୂପାଲି ଟିକେ ବିସ୍କୁଟ ପାଟିରେ ଦେଇକି ମେଥି ଶାଗ ଗୁଡ଼ା ସବୁ ଆଣିଥିଲି ଯେଉଁ କାଲି, ମେଥି ଶାଗ ଗୁଡ଼ା ସବୁ ରୁଞ୍ଚିକି ମୁଁ କହିଲି ରଖିଦେ।
ମୁଁ ବାୟାଣୀ ହେଇଛି, ମୋତେ ଦେଖାଉଛି।
କହୁଛୁ ମୁଁ ବାୟାଣୀ ହେଇଛି, ମୋତେ ଦେଖ। ଏଇ ତ କାମ ଆରମ୍ଭ କରିଛି, ସକାଳେ 8ଟା ହେଇଛି। କେତେ କ'ଣ ଆଗକୁ ଯିବି। ଆଉ ମନ ଭିତରେ ବହୁତ ବ୍ୟସ୍ତ ବ୍ୟସ୍ତ ଭିତରେ ଏଇ ସମୟଟା କଟୁଛି। କେଟା କରିବି, କେଟା କରିବିନି ଭାବୁଛି, କ'ଣ କେମିତି ବାଲାନ୍ସ କରିବି। ଦିନ ସାରା ଏମିତି ଭାବି ଭାବିକା ଟେନସନ୍ ଟେନସନ୍ ନେଇ କଟିଯାଏ। ତା ଭିତରେ ଯଥେଷ୍ଟ ମୁଁ ଯେତିକିଟା ପାରେ ଆପଣମାନଙ୍କୁ ସେୟାର କରେ, ଆପଣମାନଙ୍କର ଭଲ ପାଇବା ବି ପାଏ। ସେଥିପାଇଁ ମୋର ଏଇ ଭିଡ଼ିଓ କରେ। ଆପଣମାନେ ସାଥିରେ ରୁହନ୍ତୁ, ପୁଣି ଆଜି ଗୁରୁବାରର ଭିଡ଼ିଓଟା ଏନ୍ଜୟ କରିବେ। ଚାଲନ୍ତୁ।
ଉଷୁନା ଚାଉଳର ପିଠାରେ ଏତେ କଣା କଣା ଆକ୍ଚୁଆଲି ଜାଲି ଜାଲି ମୁଁ କେବେ ବି କରିନଥିଲି। ମୋତେ ସେଥିପାଇଁ ଏବେ ଏଇ ପିଠା ଖାଇବା ପାଇଁ ବି ଭଲ ଲାଗେ, କରିବା ପାଇଁ ବି ଭଲ ଲାଗେ। ମାନେ ରୁଟି ଟିକେ ଯେତେବେଳେ ବେଶୀ କରି କରି ବୋର୍ ହେଇଯାଏ, ସେତେବେଳେ ଏଇ ମାନେ ପିଠଉଟା ବାଟି ଦିଆହେଉଛି। ଆଜିକାଲି ଆମର ଏଇ ପିଠା ବେଶୀ ଖିଆ ହେଉଛି। ଆଉ ସମସ୍ତଙ୍କୁ ଖାଇବା ଦେଇଦେଲି, ଆଉ ରୂପାଲି ଖାଉ ମାନେ ଖାଇବା ପାଇଁ ବସିଗଲା। ତାପରେ ମୁଁ ବି ଖାଇଦେବି। ମୁଁ କିଛି ସମୟ ସେଠି ଟିକେ ବାହାରେ ଖରା ପଡ଼ିଥିଲା, ହଜବେଣ୍ଡ ପାଖରେ ଟିକେ ବସିଗଲି, ଆଡ଼ୁ ସାଡ଼ୁ କଥା କୁହେ। ସମୟ ଆଜିକାଲି ଟିକେ ହଜବେଣ୍ଡ ଥିଲା ପାଖରୁ ଟିକେ ଭଲକି କଟେ, କିଛି କଥା ମନ କଥା ଟିକେ କହିଦିଏ ତାଙ୍କ ପାଖରେ।
କେତେ ଟାଇମ୍ ହେଲାଣି? ବର୍ତ୍ତମାନ ଟାଇମ୍ ହେଇଗଲାଣି 10ଟା ପାଖାପାଖି। ମା, ମୁଁ ଖରାର ପୁରା ଗୁରା ଦେଖାଉଥିଲ ରୂପାଲି। ଦେଖି, ତୁ ଗୁରା ନା ମୁଁ ଗୁରା? ଦେଖି ଦେଖି। ହଁ, ବୁଢ଼ୀ କି ସୁନ୍ଦର ଦେଖାଯାଉଛି। ସମସ୍ତେ କହନ୍ତି ଆମ ଗାଁରେ ରୂପାଲି ମୋ ଝିଅ, ଗୁନଗୁନକୁ କେହି ମୋ ଝିଅ କହନ୍ତିନି, ଦୁଃଖର ବିଷୟ। ଆମେ ବର୍ତ୍ତମାନ ଆସିଛେ ଛାତ ଉପରକୁ କିଛି ଜିନିଷ ନେବାକୁ, ତ ଛାତର ଦୃଶ୍ୟ ବି ଦେଖେଇଦେବି, ଚାଲ।
ଏଇ ଯେ ଦେଖ, ଆମ ଛାତ ଉପରେ ଏତେ ସୁନ୍ଦର ସୁନ୍ଦର ଫୁଲ। ଆଉ ଆକ୍ଚୁଆଲି ଏଇଟା କ୍ୟାମେରାରେ ବେଶୀ ସୁନ୍ଦର ଦେଖାହେଉଛି। ଆମ ଗେଣ୍ଡୁ ଗଛ ଗୁଡ଼ା ମାନେ ପଛରେ ପଛରେ ହେଇଥିଲା ବୋଲି ଏବେ ଫୁଲ ଖୁବ୍ ସୁନ୍ଦର ଭାବରେ ଫୁଟିଛି। ଆଉ କେତେ ଦିନ ମୁଁ ଠାକୁରଙ୍କୁ ପୂଜା କରୁନି ବୋଲି ମାନେ ଫୁଲ ଗୁଡ଼ା ଅତିରିକ୍ତ ଫୁଲ ହେଇଛି।
ଆଉ ଯେଉଁଦିନ ଠାକୁରଙ୍କୁ ପୂଜା କରିବି, ସେଦିନ ମୁଁ ସବୁ ଫୁଲ ତୋଳି ନେଇକି ଠାକୁରଙ୍କ ପାଦ ତଳେ ଅଜାଡ଼ି ଦେବି, ଏଇଟା ହିଁ ଭାବେ। ଆଉ ଗୋଲାପ ଗଛର ଫୁଲ ଗୁଡ଼ା ମିନି ଗୋଲାପରେ ବର୍ତ୍ତମାନ ବଡ଼ ବଡ଼ ଗୋଲାପ ହେଉଛି। ଗୋଟେ ଲାଲ ଗୋଲାପ ଫୁଟିଛି ତ ଦେଖିପାରୁଥିବେ, ଭାରି ଖୁସି ଲାଗୁଛି ଫୁଲ ଗଛକୁ ଚାହିଁକି। ମାନେ କିଛି ମନ ଖରାପ ହେଲେ ଆସିକି ଛାତରେ ଟିକେ ଫୁଲ ଗଛ ଗୁଡ଼ାକୁ ଦେଖିଦେଲେ ନା ମନ ଭଲ ଲାଗେ। ଇଚ୍ଛା ହୁଏ ଆହୁରି କିଛି ଭଗବାନ ମୋତେ ଏନର୍ଜି ଦିଅନ୍ତୁ, ମୁଁ ଆହୁରି କିଛି ଏକ୍ସଟ୍ରା ଏକ୍ସଟ୍ରା ସବୁ କାମ କରିବି।
ଆମେ ବର୍ତ୍ତମାନ ଆସିଛୁ ପାଳଙ୍ଗ ଶାଗ ତୋଳିବା ପାଇଁ। ଦେ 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 ଦେ, ବିଛା ସରି କହୁଛୁ, ବିଛା କହୁଛୁ, କାଟ। ରୂପାଲି କାଟି ନେଇଯାଇଛି କଚ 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 କରିକି।
ଆଉ ଗଛର
ଜାଣିଛ ନା, ଅଳ୍ପ ହେଲାକୁ ବି ଆମର ହେଇଯାଏ।
ଗଛର ଗୋଟେ ଜିନିଷ ପାଇଛ ଆଉ।
ଏଇ ଯେ ଦେଖ ଆମର ପାଳଙ୍ଗ ଶାଗ। ପାଳଙ୍ଗ ଶାଗରେ ମୁଁ ଗୋଟେ ଘାଣ୍ଟ ତରକାରୀରେ ପକେଇବି। ବୋଇତାଳୁ ଶାଗ, ଏଇ ଦେଖନ୍ତୁ, ବୋଇତାଳୁ ଶାଗ ହବ, ଖାଇମି।
ସୁନ୍ଦର ହେଇଛି ଦେଖୁନା ଗୋଳ।
ଛାତରୁ ପାଳଙ୍ଗ ଶାଗ ନେଇ ଆସିଲି। କୁମକୁମ ଉଠି ପଡ଼ିଥିଲା, ତାକୁ ବସେଇଦେଲି ବାଥରୁମ୍ରେ। ଆଉ ମୁଁ କିଛି ସିଲେଇ କାମ କରିନେଲି। ଆଉ ଏଇ ସିଲେଇ ଦିନ ସାରାର କିଛି ଟିକେ କରିଦେଲେ ମନ ଭଲ ଲାଗେ। ଇଚ୍ଛା ତ ହୁଏ ବହୁତ କିଛି କରିବା ପାଇଁ, କିନ୍ତୁ କରିହୁଏନି। କିନ୍ତୁ ସେଇ ଭିତରେ ମୁଁ ଚେଷ୍ଟା କରିକି ସିଲେଇ ମେସିନ୍ ପାଖରେ ବସିକି ଲାଗି ପଡ଼ିକି କିଛି ଗୋଟେ କାମ କରିଦେବି, ତାହେଲେ ଜାଣିବି ମୋ ଦିନ ସାରା ବହୁତ କିଛି କାମ କରିଦେଇଛି। କୁମକୁମ ସେବା, ଗୁନଗୁନର ପାଠପଢ଼ା, ଏସବୁ ଭିତରେ ସବୁ କାମ ହେଇଗଲେ ନା ମୋତେ ମନେ ହୁଏ ଯେମିତି ମୁଁ ପୁରା ପାହାଡ଼ ଚଢ଼ିଗଲି, ଏମିତି ମନେ ହୁଏ। ଆପଣମାନେ କହନ୍ତି ଏତେ ସବୁ କାମ କୁମକୁମକୁ ନେଇକି କରିବା ଅସମ୍ଭବ। ନା, ସବୁ ସମ୍ଭବ ହେଇପାରେ। କାହିଁକିନା ମୁଁ ବି ମୋବାଇଲ ଦେଖୁଛି, ଅନେକ ଭଉଣୀମାନଙ୍କୁ ଦେଖିଛି ମୋ ଠାରୁ ବହୁତ କଷ୍ଟରେ ଅଛନ୍ତି। ସେଇମାନଙ୍କୁ ଦେଖିକି ତ ମୁଁ ମାନେ ବଞ୍ଚିବା ଶିଖେ। ସେମାନେ ଯଦି କରିପାରୁଛନ୍ତି, ମୁଁ କାହିଁକି ନୁହେଁ? ଯାହା ବି ହଉ, କାମ କାମ କଥା କଥା ଭିତରେ ମୁଁ ଅନେକ କିଛି କାମ ବି କରିଦିଏ। ବହୁତ ଲୋକଙ୍କର ମାନେ ଏଇ ଯେ ଦରକାରରେ ଆସେ ସିଲେଇ ପାଇଁ, ସେତିକି ମୁଁ ଖୁସି ହେଇଯାଏ। ହଁ, ଇଚ୍ଛା ଥିଲା ଗୋଟେ ଭଲ ଅଲଗା କିଛି କରିଥାନ୍ତି, କିନ୍ତୁ ଜୀବନରେ ମୁଁ ବର୍ତ୍ତମାନ ଭାବୁଛି ଏଇଟା ହିଁ ମୋ ପାଇଁ ଭଲ। ଆଉ ଏଇ ଯେ ଦେଖନ୍ତୁ, କଥା କହିବା ସମୟରେ ଗୋଟେ ଭଉଣୀଙ୍କର ମୁଁ ବ୍ଲାଉଜଟା ରେଡ଼ି କରିଦେଲି। ଅର୍ଜେଣ୍ଟ ଥିଲାନି, କିନ୍ତୁ ମୁଁ ଯେତିକି କାମ ଥିଲା ମୁଁ କରିଦେଲି। ବ୍ଲାଉଜ୍ ହେଇଗଲା, ଡୋରି ହେଇଗଲା, ବାକି ରହିଲା ହାତ ସିଲେଇ। ହାତ ସିଲେଇ କାମଟା କାହାର ଜାଣିଛନ୍ତି ନା? ରୂପାଲିର। ହଁ, ରୂପାଲି କଥା ଯେତେବେଳେ କହିଲି, ଖୁବ୍ ଜଲ୍ଦି ରୂପାଲିକି ସିଲେଇ ଶିଖିବାର ମୋର ପ୍ଲାନ୍ ଅଛି। ତାର ଏଇ ଦିଗରେ ମୁଁ ତାକୁ ଭବିଷ୍ୟତ କରିଦେବି। ପାଠ ପଢ଼ିବା ପାଇଁ ରୂପାଲି ଚାହେଁନି। ଯେହେତୁ ଝିଅଟା ମୋ ପାଖରେ ରହିଛି, କେବେ ନା କେବେ ସିଏ ମୋ କଥା ମନେ ବି ରଖିବ। ଯେବେ ସିଏ ତାର ବି ଲାଇଫ୍ ଅଛି, ମ୍ୟାରେଜ୍ କରିବ, ସେତେବେଳେ ସିଏ ମୋ କଥା ପ୍ରତି ମୁହୂର୍ତ୍ତରେ ଭାବିବ। ତାକୁ ବହୁତ କିଛି ମୋର ପ୍ଲାନ୍ ଅଛି, ତାକୁ ସିଲେଇ ଶିଖେଇବି। ସବୁ କିଛି ସେ ମୋ ପାଖରେ ଦେଖୁଛି, ଶିଖୁଛି, ହାତ ସିଲେଇ ଶିଖିଲାଣି। ଆଉ ବ୍ଲାଉଜ୍ ଫ୍ଲାଉଜ୍ ଡିଜାଇନ୍ ଫିଜାଇନ୍ ସିଏ ଖୁବ୍ ମାନେ ଜାଣିଗଲାଣି ବହୁତ କିଛି। ଆଉ ଖୁବ୍ ଜଲ୍ଦି ତାକୁ ସିଲେଇ ବି ମୁଁ ଶିଖେଇଦେବି। ତ ଚାଲନ୍ତୁ, ବର୍ତ୍ତମାନ କୁମକୁମ କାମ।
ଟାଇମ୍ 11:30। କୁମକୁମ ଖାଉଛି ଏବେ ପିଠା। ଆ ପରେ ହବ ରୋଷେଇ। ଅନେକ ଲେଟ୍ ହେଲାଣି, କିନ୍ତୁ ଲେଟ୍ ହଉ, ସବୁବେଳେ ଆଉ ଜଲ୍ଦି ଜଲ୍ଦି ରୋଷେଇ କଲେ ହେବନି। ଖିଚୁଡ଼ି କରିବି, ଟିକେ ଗରମ ଗରମ ହେଲେ ସମସ୍ତଙ୍କୁ ଭୋକ ଲାଗିଥିଲେ ଖାଇବେ ଭଲ। ସେଥିପାଇଁ ଟିକେ ଲେଟ୍ ଲେଟ୍ କରିକି କରିବି।
କୁମକୁମ କାମ ସରିଗଲା। ବର୍ତ୍ତମାନ ଟିକେ ବାହାର ଦୃଶ୍ୟ ଦେଖିଦେଉଛି। ଭାଇ ଭଉଣୀ ଖେଳୁଛନ୍ତି। ଆଉ ଯେ ମୁଁ ମୋବାଇଲଟା ଧରିଥିଲି ବୋଲି ମୋ ପୁତୁରା ଇଏ ତ କେମିତି ନାଚୁଛି ଦେଖନ୍ତୁ। ଭାଇ ଭଉଣୀ ଦୁଇ ଜଣ ବଲ୍ ଖେଳାଖେଳି ହେଉଛନ୍ତି। ମୋ ହଜବେଣ୍ଡ ବି ବାହାରେ ବସିଛନ୍ତି। ବେଶ ଖୁବ୍ ଗୁନଗୁନ ବି ଏନ୍ଜୟ କରୁଛୁ। ଗୁନଗୁନ ଟିକେ ମଝିରେ ମଝିରେ ଏମିତି ଖେଳିଲେ ଭଲ। ଟାଉନରେ ତ ଛୁଆମାନେ ସେ ସୁଯୋଗ ପାଆନ୍ତିନି। ଆପଣମାନେ ବେଳେ ଅଧେ ସେ ଖେଳୁଛି। ଆଉ ବର୍ତ୍ତମାନ ମୁଁ ଚାଲି ଆସିଲି ରୋଷେଇ ଘରକୁ। କହିଥିଲି ଖିଚୁଡ଼ି କରିବି ବୋଲି। ମୁଗ ଡାଲି ଭାଜୁଛି। ବେଶ ଚାଉଳରେ ଖାଲି ମୁଗ ଡାଲି, ଗାଜର, ଆଳୁ, ମଟର ଛୁଇଁ ଏତିକି ଦେଇକି ମୋର ଖିଚୁଡ଼ିଟା ହେବ। ଆଉ ଟିକେ ନଡ଼ିଆ ପଡ଼ିବ, ବେଶ ସୁନ୍ଦର ହୁଏ। ସମସ୍ତେ ଖାଇବା ପାଇଁ ଆଜିକାଲି ଭଲ ପାଉଛନ୍ତି। ତ ମୁଁ ଏହା ହିଁ କରିଦେଉଛି। ଆପଣମାନେ ତ ଜାଣିଥିବେ, ଯେତେ ଜଲ୍ଦି ଝଟପଟ ଗୋଟେ କିଛି କରିଦେଲେ ଆଉ 10ଟା କାମ କରିବେ। ତେଣୁ ମୁଁ ଆଜି ଏଇ ଖିଚୁଡ଼ିଟାକୁ ହିଁ ବାଛି ନେଲି। ମୁଁ ଭାଇ ସୁବିଧା ହେବ, ଏମିତି କରିଦେଲେ ଝଟପଟ। ମୋ ହଜବେଣ୍ଡକୁ ପଚାରିଲି, ତୁମେ ଏମିତି ଖାଇବ ନା? ନା, ହଁ, ତୁ ଯାହା କରିଦେବୁ ମୁଁ ସେୟା ଖାଇବି। ତେଣୁ ସେଇ ଦିଗରୁ ମୋର ଗୋଟେ ପଟ ମାନେ ଇଏ ଯେ ସିଏ କିଛି ସେମିତି ଝମେଲା କରନ୍ତିନି ଖାଇବା ନେଇକି। ଆଉ ମୁଁ ସେଇ ଅଳ୍ପ ସମୟ ଭିତରେ, ମାନେ ଗୋଟେ ଦେଢ଼ଟା ଭିତରେ ଜଲ୍ଦି ଜଲ୍ଦି କରିଦେବି। ଆଉ ଗରମ ଗରମ ଖାଇବାର ସୁଯୋଗଟା ସବୁବେଳେ ମୋ ପାଇଁ ମିଳେନି। ମୁଁ ତ ସକାଳେ ରୋଷେଇ କରିଦିଏ। ଆଉ କେତେ ଦିନ ହଜବେଣ୍ଡ ଅଛନ୍ତି, ଝିଅର ସ୍କୁଲ ନାହିଁ, ଏଇ ଟାଇମ୍ଟା ମୋତେ ଟିକେ ଅଲଗା ଜଣାପଡ଼ୁଛି, କିନ୍ତୁ ଖାଇବା ପାଇଁ ବି ମଜା ଲାଗେ। ସମସ୍ତେ ଅଛେ, ବେଶ ଖାଇ ଖୁଆ ଦେଇକି ଯିଏ ଯାହା କାମ କଲେ, ବେଶ ଏମିତି ହିଁ ଚାଲେ। ତ କେଠି ନା କେଠି କିନ୍ତୁ ସିଲେଇଟା ବେଶୀ କରିପାରେନି, ଏଇଟା ସତ କଥା ହେଉଛି। କାହିଁକିନା ତାଙ୍କ କାମ ଟିକେ ବୁଝିବା ପାଇଁ ହେଉଛି। ସବୁବେଳେ ତ ଆଉ ସିଲେଇ ପାଖରେ ବସିଲେ ହେବନି। ଆଉ ଝିଅର ପାଠପଢ଼ା, ପରୀକ୍ଷା ଆସିଗଲାଣି। ତେଣୁ କେଠି ନା କେଠି ସବୁ କାମ ଭିତରେ ମୋ ସିଲେଇଟା ଟିକେ କମ୍ କରୁଛି, କିନ୍ତୁ କରୁଛି। ମୁଁ ସିଲେଇ ପୁରା ଛାଡ଼େନି।
ମନ କଥା ଆପଣମାନଙ୍କୁ ବହୁତ କିଛି ସେୟାର କରିଦିଏ ମୁଁ କଥା କଥାରେ। ଆଉ ବହୁତ ଭଉଣୀମାନେ କୁହନ୍ତି, ମା, ଏତେ କାମ କେମିତି କରୁଛ? କେମିତି କେମିତି କରୁଛି ସେଇଟା ମୁଁ ଜାଣେନି, କିନ୍ତୁ ମୋତେ ଲାଗେ ଭଗବାନ ମୋତେ ଗୋଟେ ଅଜବ ଶକ୍ତି ଦେଇଛନ୍ତି ଯେ ମୁଁ ସବୁ କିଛି କାମ କରିପାରିବି। ବେଶ, ଏଇଟା ହିଁ ଭାବେ। କଥା କଥାରେ ମୋର ଖିଚୁଡ଼ି ରେଡ଼ି ହେଇଗଲା। ବାପ ଝିଅଙ୍କୁ ବାଢ଼ିଦେଲି, ମାନେ ତୁମେମାନେ ଦୁଇ ଜଣ ଆଗେ ବସ, ତାପରେ ଆମେ ଖାଇବୁ। ବେଶ, ଖିଚୁଡ଼ି, ଭଜା ଭୁଜି ଆଉ ଗୋଟେ ଘାଣ୍ଟ ତରକାରୀ, ପାଳଙ୍ଗ ଶାଗ ଦେଇକି, ଖମ ଆଳୁ ସବୁ ପ୍ରକାର ଦେଇ ଗୋଟେ ଘାଣ୍ଟ ତରକାରୀ କରିଥିଲି। ପିଆଜ ରସୁଣ ଆଜି କିଛି ପକେଇ ନଥିଲି। ତ ଖିଚୁଡ଼ି କଲେ ଏମିତି କରିଦିଏ। ବେଶ, ହଜବେଣ୍ଡକୁ ଦେଇଦେଲି, ସେ ଖାଇବା ପାଇଁ ବସିଗଲେ। ରୂପାଲି ତାଙ୍କୁ ଟିକେ ଆଚାର ଦେଉଛି, ମାନେ ସେ କହିଲେ ଟିକେ ଆଚାର ଖାଇବି, ତ ଖିଚୁଡ଼ି ସାଙ୍ଗରେ ଆଚାର ସେମାନେ ଖାଆନ୍ତି, ମାଗିଛନ୍ତି, ତ ରୂପାଲି ଟିକେ ଦେଇଦେଉଛି। ଆଉ ସେମାନେ ତାଙ୍କ ଦୁଇ ଜଣଙ୍କୁ, ମାନେ ମୋ ସାନ ଝିଅକୁ ଆଉ ମୋ ହଜବେଣ୍ଡକୁ ଦେଇ ସାରିଲା ପରେ ଆମେ ବସିଯିବୁ। ସବୁଦିନ ତଳେ ବସି ପଡ଼ୁ ଆମେ ସେଠି ଖାଇବା ପାଇଁ। ଆଉ କୁମକୁମ ଆଜି ତାର ଖାଇବାର ନାହିଁ, ଲେଟ୍ରେ ଖାଇଛି, ସେ ଖାଇବ ପରେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ 5ଟା। ନେଇଆ ଖାଇବାଟା, ମାମା ମୋବାଇଲଟା ନେଇଆ। ତ ଏଇ ଯେ ଦେଖିପାରୁଥିବେ ମୋ ଝିଅର ଖାଇବା, 5ଟା ବେଳେ ଖାଉଛି ଖିଚୁଡ଼ି, ବାଇଗଣ ଭଜା, ଆଳୁ ଭଜା। ଭୋକ ଲାଗିଛି, ଏରକ ଭୋକ ଲାଗିବ, ଖାଇବ। ତାକୁ ବାର ବାର ଖାଇତେ ଦେଲେ, ଏଇ ଯେ ଖାଇଦେବ, ଯଦି ପେଟ ଭର୍ତ୍ତି ଖାଇଦେଲା, ଆଉ ରାତିରେ ସେ ଖାଇବନି। ଏଇଟା ହିଁ ହେଉଛି ଆମର କୁମକୁମ ଖାଏ। ସମସ୍ତେ କୁହନ୍ତି ତା ସ୍ୱାସ୍ଥ୍ୟ ବଢ଼ିଯାଉଛି, କିନ୍ତୁ କ'ଣ କରିବା, ବସି ବସି ସ୍ୱାସ୍ଥ୍ୟ ବଢ଼ିଯାଏ। ଚେଷ୍ଟା କରେ ତାକୁ କମ୍ ଦେବା ପାଇଁ, କିନ୍ତୁ କାନ୍ଦେ। ଆଉ ମୁଁ ବି ନିଜକୁ ବି ସମ୍ଭାଳି ପାରେନି। ସେ କାନ୍ଦିଲେ ମୁଁ ଘର ବାହାର କାମ କରିପାରେନି। ସେଥିପାଇଁ ଯେତିକି ଦରକାର ସେ ଖାଇନି, ବେଶୀ ଦିଆଯାଏନି। ରାଗି ଯାଉଛି। ବେଶୀ ଦିଆଯାଏନି, କିନ୍ତୁ ତା ପେଟ ପୁରିବା ରକମ ନଦେଲେ ସେ ଫଟେଇ ଦେବ ସମସ୍ତଙ୍କୁ। ଆଉ ବର୍ତ୍ତମାନ ଝିଅକୁ ବି ଟିକେ ପଢ଼େଇ ଦେଲି, ସାନ ଝିଅକୁ। ଟ୍ୟୁସନ୍ ସାର୍ ଆସିବେ, ଡ୍ରଇଂ ସାର୍। ବ୍ୟସ୍ତ ବ୍ୟସ୍ତ ଭିତରେ ହିଁ ସମୟଟା କଟିଯାଉଛି, କେରକମ ଜଣାପଡ଼ୁନି।
ବର୍ତ୍ତମାନ ସନ୍ଧ୍ୟା ସମୟ, ନିସ୍ତବ୍ଧ ରାତି। ଆଉ ଆଜିକାଲି ଆଉ ଡର ଲାଗେନି, କାହିଁକିନା ବାବୁ ତ ପାଖରେ ରହିଛନ୍ତି, ମୋତେ ଆଉ ଏକା ଲାଗେନି। ସେଇ ହସ ହସ ମୁହଁରେ ପଛଆଡ଼େ ବସିଛନ୍ତି ଦେଖନ୍ତୁ। ମୋର ମୋ ପାଇଁ ଗୋଟେ ଆଜି ବ୍ଲାଉଜ୍ କରିଥିଲି। ତ ସକାଳେ ଗୋଟେ କାମ କରିଥିଲି, ଏବେ ଗୋଟେ ମାନେ ବିନା ଅସ୍ତ୍ରରେ ବ୍ଲାଉଜ୍ ଗୋଟେ ମୋ ପାଇଁ କରିଥିଲି, କାହିଁକିନା ଶିବରାତ୍ରି ଆସିଲାଣି, ପୂଜା ଦେବା ପାଇଁ ଯିବି। କଟନ୍ ଶାଢ଼ୀ ଗୋଟେ ଆଣିଥିଲି। କଟନ୍ ଶାଢ଼ୀ ସାଙ୍ଗରେ ବ୍ଲାଉଜ୍ ପିସ୍ ବି ଗୋଟେ ନେଇ ଆସିଥିଲି, ମାନେ ଅଲଗା ସେଇ ଶାଢ଼ୀରେ ପିନ୍ଧିକି ପୂଜା ଦେବା ପାଇଁ ଯିବି ବୋଲି। ତ ଶାଢ଼ୀଟା ଖୋଜୁଛି, ଆପଣମାନଙ୍କୁ ଦେଖାଉଛି। ଆଜିକାଲି ମାନେ ଆଜିକାଲି ମୁଁ ଏତିକି କାମ କରିଛି ବୋଲି ମୁଁ ନିଜେ ଭାରି ଖୁସି ଯେ ମୋର କିଛି କାମ କରିଛି, ଅନ୍ୟମାନଙ୍କର ବି କିଛି କାମ କରିଛି। କେଠି ନା କେଠି ଜୀବନଟାକୁ ଏଇଭଳିଆ ହିଁ ମୁଁ ଅତିବାହିତ କରେ। ଆଉ ଆପଣମାନେ ଦେଖି କୁହନ୍ତୁ, ମୋ ଶାଢ଼ୀଟା ଠିକ୍ ଅଛି କି? ସୂତା ଶାଢ଼ୀ, ମାନେ ଯେଉଁଟାକି ମୁଁ ମନ୍ଦିର ଯିବି ପିନ୍ଧିବା, ମାନେ ଯାଏ ଯିବି ପିନ୍ଧିବା ପାଇଁ ନା ପିନ୍ଧିକି ପୂଜା କରିବା ପାଇଁ। ଆଉ ଏଇ ଶାଢ଼ୀ ଯେ ଥରେ ହିଁ ପିନ୍ଧା ହେବ, ତାପରେ ପୁଣି ରଖିଦେବି। ଶାଢ଼ୀ ଶାଢ଼ୀ ବହୁତ ଶାଢ଼ୀ, କିନ୍ତୁ ଶାଢ଼ୀ କିଣିବାର ନିଶାଟା ସ୍ତ୍ରୀ ଲୋକଙ୍କର କମେନି। ମୋର ବି ସେଇଭଳିଆ। ବ୍ଲାଉଜ୍ କାଟିବି, ପିନ୍ଧିବି, ବେଶ ରଖିଦେଲି। ଆଉ ଏପଟେ ସାନ ଝିଅ ପାଠ ପଢ଼ୁଛି, ବଡ଼ ଝିଅ ସେଇ ଘରେ ରହିଛି, ସେ ଅପେକ୍ଷା କରିଛି ମା କେତେବେଳେ ଆସିବ, ଗେଲ କରିବ, ମା ସାଙ୍ଗରେ ଶୋଇବ। ଏଇଟା ହିଁ ଆମର ଲାଇଫ୍। ଆଜି ଏତିକି ସେୟାର କଲି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।